ଗ୍ରହଙ୍କ ପ୍ରଭାବରେ ଯେତେବେଳେ ଆମେ ଘର କରୁ ବା ଘର କରିବାକୁ ଚାହୁଁ, ବାଧା ଆସେ। କିଛି ଲୋକଙ୍କୁ ଘର କରିବାର ସୁଯୋଗ ମିଳେ ନା, ଲାଇଫ୍ ସାରା ଭଡ଼ା ଘରେ ରହିଯାଆନ୍ତି। କିଛି ଲୋକଙ୍କୁ ଘର ଜାଗା କିଣିଲା ବେଳେ ବାଧା ଆସେ, କିଛି ଲୋକଙ୍କୁ ଜାଗା ପ୍ରାପ୍ତି ହୁଏ ନା, ଆପାର୍ଟମେଣ୍ଟରେ ରୁହନ୍ତି। ଯେତେବେଳେ ଘର ନିର୍ମାଣ କରିବାକୁ ଚାହୁଁ, ବହୁ ଚାହୁଁ, ପଇସା ଥିଲେ ବି ଭଲ ଜାଗା ମିଳେ ନା, ଠକାମିରେ ପଡ଼ନ୍ତି। ଏସବୁ କାହିଁକି ହୁଏ? କେଉଁ ଗ୍ରହଙ୍କ ପ୍ରଭାବରୁ ହୁଏ? ଭୂମିକାରକ ଗ୍ରହ ହେଉଛନ୍ତି ଯିଏକି ମଙ୍ଗଳ। ମଙ୍ଗଳ ଭୂମି ପ୍ରଦାନ କରନ୍ତି, କିନ୍ତୁ ଘର କରିବା, ଘର ସୁଖ ଶୁକ୍ର ଦେଇଥାନ୍ତି। ତା ସହିତ ଜାତକରେ ଚତୁର୍ଥ ଗୃହର ଅଧିପତି ଯଦି ଭଲରେ ଅଛନ୍ତି, ବହୁତ ଭଲ ଘର ମିଳିବ। ଯଦି ଚତୁର୍ଥ ଗୃହର ଅଧିପତି ଭଲରେ ନାହାନ୍ତି, ଆପଣଙ୍କୁ କେବେ ଭଲ ଘର ମିଳିବ ନାହିଁ। ଯଦି ବି ଭଲ ଘର କରିନେଲେ କିଛି ବାସ୍ତୁଦୋଷ ଆସିବ। ଆପଣଙ୍କର ଜାତକରେ ଯଦି ବହୁତ ଗ୍ରହ ନୀଚରେ ଅଛନ୍ତି, ବାସ୍ତୁଦୋଷ ଆସିବ। ଯଦି ବକ୍ରରେ ଅଛନ୍ତି, ଘର ଗାଡ଼ି କିଣିଲା ବେଳେ, ବା ଘର କଥା କୁହାହେଉଛି, ଘର କିଣିଲା ବେଳେ ଆପଣଙ୍କୁ ବାଧା ଆସିବ ଆଉ କିଛି ପଇସା ବୁଡ଼ିଯିବ। ଯଦି ଶନି ଭଗବାନ ଆପଣଙ୍କର ବକ୍ର ଅଛନ୍ତି, ବହୁତ କେୟାରଫୁଲି କିଣିବେ, କାରଣ ପଇସା ଯାହାକୁ ଦେଇଛନ୍ତି ଜାଗା କିଣିବା ପାଇଁକି, ସେ ପଇସା ନେଇଯିବେ ଆଉ ଜାଗା ଦେବେନି, ବହୁତ ଡେରି କରିବେ, ତେଣୁ ହଇରାଣ ହେବେ। ଆଉ ଯେତେବେଳେ ଆପଣ ଘର ପଇସା ଧର ଅଛି, ଭୂମି ବି ଜାଗା ମିଳେ ନା, ଇଏ ବି ସମସ୍ୟା ହୁଏ। ତେଣୁ କେତେବେଳେ ଆପଣଙ୍କୁ ଘରର ଜାଗା ମିଳିବ ବା ଘର ପ୍ରାପ୍ତି ହେବ? ଯେତେବେଳେ ଆପଣଙ୍କର ଜାତକରେ ଚତୁର୍ଥ ଗୃହକୁ ଶୁଭ ଗ୍ରହଙ୍କର ଦୃଷ୍ଟି ମିଳିବ, କିମ୍ବା ଚତୁର୍ଥ ଗୃହର ଅଧିପତି ଯେତେବେଳେ ଉଚ୍ଚକୁ ଥିବେ ଆସିବେ, କିମ୍ବା ସେଇ ଘରକୁ ଆସିବେ, ତାହେଲେ ଆପଣଙ୍କୁ ଜାଗା ମିଳିବ। କିନ୍ତୁ ଘର ମିଳିବାର ସୁଖ ହେଉଛି ଲଗ୍ନାଧିପତି ଯଦି ଭଲ ହୁଅନ୍ତି, ସ୍ପେଶାଲି ମଙ୍ଗଳ ଯଦି ଜାତକରେ ଭଲରେ ଥାଆନ୍ତି, ଶୁକ୍ର ଯଦି ଜାତକରେ ଭଲରେ ଥାଆନ୍ତି, ବହୁତ ସୁନ୍ଦର ଘର ଆପଣଙ୍କୁ ମିଳିଥାଏ। ବେଳେବେଳେ ଆପଣମାନଙ୍କର ଅନୁଭବ ଥିବ ଆଉ ନିଜର ମଧ୍ୟ ଅଭିଜ୍ଞତା ଅଛି ଆଉ ନିଜେ ଅଙ୍ଗେ ନିଭେଇଛନ୍ତି, ଘର ଉଠିଗଲା, ଛାତ ପଡ଼ୁନି, ଛାତକୁ ଡେରି ହେଉଛି, ଯେତେ ଚେଷ୍ଟା କଲେ ଛାତ ପଡ଼ୁନି, କିମ୍ବା ମୂଳଦୁଆ ପକାଇଦେଲେ ଆଗକୁ ବଢ଼ୁନି। ଏମିତି କାହିଁକି ହୁଏ, କାହିଁକି ବାଧା ଆସେ? ସେଇ ସମୟରେ ଦେଖିବେ ଯଦି ଆପଣଙ୍କର ଅନ୍ତର୍ଦଶାରେ କିଛି ବକ୍ର ଗ୍ରହଙ୍କର ଅନ୍ତର୍ଦଶା ଆସିଗଲା, ତାହେଲେ ବାଧା ଆସିବ। ଯଦି ଶନି ସାଢ଼େ ସାତି ଚାଲିଛି, ଶନି ଭଗବାନ ସେଇ ସମୟରେ ଗୋଚରରେ ଯଦି ବକ୍ର ଆସିଗଲେ, ତାହେଲେ ମଧ୍ୟ ଘର କାମରେ ବାଧା ଆସିବ। ଆଉ ଯଦି ବି ଆପଣ ଯେତେବେଳେ ଘର କରୁଛନ୍ତି, ଶୁଭ ସମୟ ନିଶ୍ଚୟ ଦେଖିକି କରିବେ। କିଛି ଲୋକ ମାନନ୍ତିନି, କିଛି ଦେଖନ୍ତିନି, ଘର କରିଯାଆନ୍ତି। କିନ୍ତୁ ଶୁଭ ସମୟ, ଶୁଭ ବାର, ନିଜର ଚନ୍ଦ୍ରଶୁଦ୍ଧି ଦେଖିକି ବି କରିବା ବହୁତ ଭଲ। ଆଉ ଯେତେବେଳେ ସବୁଠୁ ମୁଖ୍ୟ ହେଲା, ଯେତେବେଳେ ଘର କାମ ଆରମ୍ଭ କରୁଛନ୍ତି, ଦେଖିବେ ଯେ ମଙ୍ଗଳ ଯେମିତି ନୀଚରେ ନଥିବେ, ବକ୍ର ନଥିବେ, ଅସ୍ତ ନଥିବେ, ତାହେଲେ ଆପଣଙ୍କର ଅଧେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନହେଲେ ଘରର କମ୍ପ୍ଲିଟ୍ ହେବା ପାଇଁକି ଆପଣଙ୍କୁ ବହୁତ ବାଧା ଆସିବ। କିନ୍ତୁ ଯେତେବେଳେ ଛାତ, ବେଳେବେଳେ ବହୁତ ଲୋକଙ୍କର ଛାତ ପଡ଼ିପାରୁନି, କିଛି ନା କିଛି ବାଧା ଆସୁଛି ଆଉ ଡର ବି ଲାଗୁଛି। ଛାତ ପଡ଼ିଲା ପରେ ଗୋଟେ ବହୁତ ବଡ଼ ଚେଞ୍ଜ ହୁଏ, ଗୋଟେ ବ୍ୟକ୍ତିର ଲାଇଫ୍ର ବଡ଼ ଚେଞ୍ଜ ହୁଏ। କାହିଁକି କୁହନ୍ତି ନା ସବୁବେଳେ ଗୋଟେ ଛାତ, ମୁଣ୍ଡ ଉପରେ ଗୋଟେ ଛାତ ନାହିଁ, ଲାଇଫ୍ଟା ଏମିତି ଚାଲିଗଲା, ଦୁଃଖ କରନ୍ତି। ସମସ୍ତଙ୍କୁ ବି ଗୋଟେ ଘର ବି ଦରକାର। ତେଣୁ ଘରଟା ମିଳିବା ଯେମିତି ଗୋଟେ ଭାଗ୍ୟ, ଛାତ ପଡ଼ିବା ବି ଆହୁରି ଗୋଟେ ବଡ଼ ଭାଗ୍ୟ। ଯେତେବେଳେ ଛାତ ପଡ଼ିଯିବ, ସେତେବେଳେ ଗୋଟେ ବ୍ୟକ୍ତିର ଗୋଟେ ବଡ଼ ଚେଞ୍ଜ ହୁଏ, ଭାଗ୍ୟ ଚେଞ୍ଜ ହୁଏ କୁହନ୍ତି। ତେଣୁ ଛାତ ଯଦି ବାଧା ଆସୁଛି, ହେଉନାହିଁ, ଆପଣ କୌଣସି ପୁନଶ୍ଚ ପୁଷ୍ୟା ନକ୍ଷତ୍ରରେ ଆପଣ ଯେଉଁ ଐଶାନ କୋଣରେ, ଯେଉଁ ଜାଗାରେ ଘର ହେଇଛି, ଐଶାନ କୋଣରେ ଏକ ନଡ଼ିଆ ବଳି ଦେଇଦେବେ। ଜୟ ଗଣେଶ କାଟେ କଳେଶ କହିକି ଏକାଥରେ ବାଡ଼େଇ ଦେବେ, ଛିଡ଼ିକିକି ଯେନ୍ ଚାରିଆଡ଼େ ପଡ଼ିବ। ଐଶାନ କୋଣକୁ ମୁହଁ କରିବେ, ଐଶାନ କୋଣରେ ନଡ଼ିଆ ଟିକେ ବାଡ଼େଇ ଦେବେ। ମାଟି କିଛି ଆଣିବେ, ମାଟିରେ ହଳଦୀ ଗଙ୍ଗାଜଳ ଢାଳିକି ମାଟିକୁ ଆଣିବେ, ଧରିବେ, ବାସ୍ତୁ ଦେବତା କୃପା କର, ଏ ଘର ଆଗକୁ ବଢ଼ୁ, ଆଶୀର୍ବାଦ ଦିଅ। ଭକ୍ତିର ଶ୍ରଦ୍ଧାର ସହିତ କରିବେ। ସେଇ ମାଟିରେ ଗଙ୍ଗାଜଳ ସହିତ ଚାରିଆଡ଼େ ପୁନଶ୍ଚ ବୁଲେଇ ଦେବେ, ବାସ୍ ଦେଖିବେ ପୁଣି ଟିକେ ନିଜକୁ ବି ଟିକେ ପ୍ରେସର କରିବେ। ଆଉ ପୁଷ୍ୟା ନକ୍ଷତ୍ରରେ ପୁଣି ଟିକେ ଆରମ୍ଭ କରନ୍ତୁ, ଦେଖିବେ ଛାତ ବି ପଡ଼ିଯିବ। କିନ୍ତୁ ଛାତ ପଡ଼ିବାରେ ଶ୍ରବଣା ବେଳକୁ ଯେତେବେଳେ ଚାଲିଥିବ, ଶରଣ କୁହନ୍ତି, ଶରଣ ଯେତେବେଳେ ଚାଲିଥିବ ଛାତ ଆଦୌ ପକାଇବେନି। ଯେତେବେଳେ ଚନ୍ଦ୍ରମା ଅଗ୍ନି ନକ୍ଷତ୍ରରେ ଥିବେ, ଅଗ୍ନି ରାଶିରେ, ଅଗ୍ନି ରାଶି ହେଉଛି ମେଷରେ ଥିବେ ଯେତେବେଳେ ଛାତ ପଡ଼ା ଯାଇନଥାଏ, ଧନୁରେ ଥିବେ ଯେତେବେଳେ ଛାତ ପଡ଼େ ନା, ସିଂହରେ ଥିବେ ଯେତେବେଳେ ଛାତ ପକାଇବେ ନାହିଁ। ଶୁଭ ସମୟରେ ପୁଷ୍ୟା ନକ୍ଷତ୍ର ସବୁଠୁ ଶୁଭ ହେଇଥାଏ। ଆହୁରି ବି ବହୁତ ଶୁଭ ନକ୍ଷତ୍ର, କିନ୍ତୁ ନିଜର ଚନ୍ଦ୍ରଶୁଦ୍ଧି ଦେଖି ଛାତ ପକାଇବେ। କିନ୍ତୁ ଘର ପ୍ରାପ୍ତି ହେବା ପାଇଁକି ବି ମୁଁ କିଛି ପ୍ରତିକାର ଦେଉଛି, ଯେଉଁମାନଙ୍କୁ ବ୍ୟସ୍ତ ହେଉଛନ୍ତି ଘର ପ୍ରାପ୍ତି ହେଉନି, କେମିତି କ'ଣ କଲେ ଘର ଭୂମି ପ୍ରାପ୍ତି ହେବ।
ଆପଣଙ୍କର ଭୂମିର ଦେବତା ହେଉଛନ୍ତି, ଗ୍ରହ ହେଉଛନ୍ତି ମଙ୍ଗଳ। ହନୁମାନ ଭଗବାନ, ଗଣେଶ ଭଗବାନଙ୍କୁ ମଙ୍ଗଳବାର ଦିନ ସିନ୍ଦୁର ଅଭିଷେକ କରିବେ। ବହି ଯାଉଥିବା ପାଣିରେ ଟିକେ ଦୀପ, ଟିକେ ଗୁଡ଼, ଲାଲ ଫୁଲ ଭସେଇ ଦେବେ। ଲାଲ ପିମ୍ପୁଡ଼ିକୁ ରେଗୁଲାର ଖାଇବାକୁ ଦେବେ। ମଙ୍ଗଳବାର ତ ନିଶ୍ଚୟ ଦେବେ। କ'ଣ ଖାଇବାକୁ ଦେବେ? ଅଟା, ଗୁଡ଼, ଘିଅ ଗୋଳେଇକି ଲାଲ ପିମ୍ପୁଡ଼ିକି ଖାଇବାକୁ ଦେବେ। ଗୋଟେ ଦୁଇଥର ନୁହେଁ, ଅନେକ ଥର ଦେବେ। ବିଶ୍ୱାସର ସହିତ ଦେଲେ ଯାଇକି ହୁଏ। କୁହନ୍ତି, ବିଶ୍ୱାସ ମିଲେଇ ହରି ତର୍କେ ବହୁ ଦୂର। ଯଦି 5-10 ଥର ଦେଲେ ହେଉନି, ଆଉ କରିବିନି, ହେବ ନାହିଁ। ଯେପର୍ଯ୍ୟନ୍ତ ହେଇନି ମୋତେ କରିବାକୁ ଦେବାକୁ ଅଛି ପ୍ରତିକାର। ଏହା ସହିତ ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରିବେ, ଆପଣଙ୍କୁ ଭୂମି ପ୍ରାପ୍ତି ହେବ। ତା ସହିତ ଦେଖିନେବେ ଚାର୍ଟରେ ଆପଣଙ୍କର ଚତୁର୍ଥ ଘରର ଅଧିପତି କେମିତି ଅଛନ୍ତି, ସେଇଠୁ ଜଣାପଡ଼ିଯିବ ଯେ ଆପଣଙ୍କର ଘର ପ୍ରାପ୍ତି ହେବ କି ନାହିଁ। ଘର କିଣିବେ କି ଭୂମି ପ୍ରାପ୍ତି ହେବ କି ଆପାର୍ଟମେଣ୍ଟ ମିଳିବ, ଏ ମଧ୍ୟ ଜଣାପଡ଼ିଯିବ ଗ୍ରହଙ୍କ ସ୍ଥିତିରୁ, ସ୍ପେଶାଲି ଶୁକ୍ର ମଙ୍ଗଳଙ୍କ ସ୍ଥିତିରୁ, ନହେଲେ ଚତୁର୍ଥ ଗୃହର ଅଧିପତିଙ୍କ ସ୍ଥିତିରୁ ଆପଣଙ୍କୁ ଭୂମି ପ୍ରାପ୍ତିର ଯୋଗ ମିଳିଯିବ। ତା ସହିତ ଛୋଟ ଛୋଟ ପ୍ରତିକାର କଲେ ମଧ୍ୟ, ଆଉ ନିଜେ ଯେଉଁ ଜାଗାରେ ରହୁଛନ୍ତି, ଭାବନ୍ତୁନି ଭଡ଼ା ଘର ରହୁଛି ଏତେ କେୟାର ନେବିନି। ଯେଉଁ ଜାଗାରେ ରହୁଛନ୍ତି, ଭୂମି ଦେବତା ସବୁ, ଭଡ଼ା ନିଜ ସବୁ ଗୋଟିଏ ଦେବତା। ଯେଉଁ ଘରେ ରହୁଛନ୍ତି ସେଇ ଘରର ଯଦି ସେବା କରିବେ, ସେଇ କ୍ଲିନ୍ ରଖିବେ, ଭୂମିରେ ସଫାସଫି କରିବେ, ନିଜର ଭଳିଆ ଭାବିବେ, ଆପଣଙ୍କୁ ବହୁତ ଜଲ୍ଦି ଘର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।